ଆମର ନେତା ହେବ ସିଏ, ରିଷ୍ଟ୍ରକ୍ଚରିଂକୁ ବନ୍ଦ କରିବ ଯିଏ। ଆମର ନେତା ହେବ ସିଏ, ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ। ଇନକଲାବ ଜିନ୍ଦାବାଦ! ଜାନ ଯାଉ ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ଆରେ ଜାନ ଯାଉ ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଆମର ନେତା ହେବ ସିଏ, ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ। ଆମର ନେତା ହେବ ସିଏ, ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ। ଆରେ ଆମର ନେତା ହେବ ସିଏ, ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ। ଏ ଲଢ଼େଇ ଚାଲିଛି ରେ ଚାଲିବ। ଏ ଲଢ଼େଇ ଚାଲିଛି ରେ ଚାଲିବ। ମରିବୁ ପଛେ ହକ ଅଧିକାର ଛାଡ଼ିବୁ ନାହିଁ। ଆରେ ମରିବୁ ପଛେ ଲଢ଼େଇ କରିବା ଛାଡ଼ିବୁ ନାହିଁ। ଆରେ ମରିବୁ ପଛେ ଲଢ଼େଇ କରିବା ଛାଡ଼ିବୁ ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ ରେ, ମୁକ୍ତି ବିନା ଶାନ୍ତି ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ ରେ, ମୁକ୍ତି ବିନା ଶାନ୍ତି ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ ରେ, ମୁକ୍ତି ବିନା ଶାନ୍ତି ନାହିଁ। ଆମର ନେତା ହେବ ସିଏ, ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ। ଆମର ନେତା ହେବ ସିଏ, ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ। ଆରେ ଆମର ନେତା ହେବ ସିଏ, ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ। ଇନକଲାବ ଜିନ୍ଦାବାଦ!
ଆଗର ପ୍ରଭାତୀ ମ୍ୟାଡ଼ାମ ଥିଲେ ବିରୋଧୀରେ, ଆମେ ଆଜି ଭତ୍ତା ପାଇଛୁ। କାର ଲାଗି? ବିଜେପିର ନେତାମାନେ ଆମର ସପୋର୍ଟରେ ଥିଲେ। ପୂର୍ବତନ ସରକାରରେ ଅପରାଜିତା ଷଡ଼ଙ୍ଗୀ ଆମର ଲାଗି ମାଡ଼ ଲାଗିଥିଲେ, ମାଡ଼ ଲାଗିଥିଲେ ସେ ଯେ ଇସି ମା ମାନକେ ଠାଇ ନିଯୁକ୍ତି କର, 6000 ଟଙ୍କା ଭତ୍ତା ଦିଅ ବୋଲିକରି ନବୀନ ପଟ୍ଟନାୟକ ନେ ପୂର୍ବ ସରକାର ନେ। ଆଚ୍ଛା, ତାକର ସରକାର ବିଜେପି ସରକାର, ପ୍ରଭାତୀ ମ୍ୟାଡ଼ାମ ବି ରହିଲେ, ଅପରାଜିତା ଷଡ଼ଙ୍ଗୀ ବି ରହିଲେ, ମୋହନ ସରକାର ବି ରହିଲେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସମସ୍ତେ ରହିଲେ। ଆମର ଦୋଷ କାଣା ରହିଲା? ଯେତେବେଳେ ସେ ସରକାର ଥିଲା ତ ଆମର ବିରୁଦ୍ଧରେ ତାକର ବିରୋଧ କରୁଥିଲେ, କାହିଁ ଲାଗି? ଆମର ଭୋଟ ନେବାର ଲାଗି ଆମକୁ କାଁ ଲାଲସିଆ ଦେଖାଉଥିଲେ? ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆଗ କଟୁନ, ତାରପରେ ଇସି ଆମେ କଟମୁ। ଆଗ ପ୍ରଧାନମନ୍ତ୍ରୀ ଥିଲେ, ଆଜି ବି ପ୍ରଧାନମନ୍ତ୍ରୀ ଅଛନ୍। ମୁଖ୍ୟମନ୍ତ୍ରୀ ବଦଳିଗଲା, ତାରେ ବ୍ୟାଗ ଯାଇছে, ମୁଖ୍ୟମନ୍ତ୍ରୀ ବଦଳିଗଲା, ପ୍ରଧାନମନ୍ତ୍ରୀ ଅଛନ୍। ତାଲି ପ୍ରଧାନମନ୍ତ୍ରୀ ଚେୟାରରୁ ହଟୁନ୍, ଆମେ ଇସି ସଙ୍ଗେ ହଟୁ। ଯଦି ବି ଇସି ହଟାଇବା ଚେଷ୍ଟା କଲେ ବିଧାନସଭା ଦିଲ୍ଲୀରେ ଯାଇକରି ରାଲି କରବା ଲାଗି ରେଡ଼ି ଅଛୁ। ଦିଲ୍ଲୀରେ ଯାଇକରି ରେଡ଼ି କରମୁ।
ପୁଣି ବିଦାୟ କରିଦେବେ। ଆମେ ଯଦି ବିଜେଡ଼ିର ଭୋଟ ବ୍ୟାଙ୍କ ହେଇଥାନ୍ତୁ, ତାହେଲେ ଆଜି କ'ଣ ଯେଉଁ ହାରିଥିବା ଦୁଇଥର ଆମର ପ୍ରଭାତୀ ମ୍ୟାଡ଼ାମ ଆଜି କ'ଣ ଉପମୁଖ୍ୟମନ୍ତ୍ରୀ ହେଇଥାନ୍ତେ କି? ଆମେ ସେଇ ମହିଳାମାନେ ଆମେ ତାଙ୍କୁ ଜିତେଇ ଆଣିଛୁ, ନୂତନ ସରକାରଙ୍କୁ ସିଟ୍ରେ ବସେଇଛୁ। ଏବେ ବି ଆମେ କେଉଁଠି ବିକ୍ରି ହେଇନାହୁଁ, ନା ବିଜେଡ଼ି ପାଖରେ ବିକ୍ରି ହେଇଛୁ, ନା ବିଜେପି ପାଖରେ ବିକ୍ରି ହବୁ। ଆମେ ଆମର ସରକାର ଯିଏ ବି ରୁହନ୍ତୁ, ପୂର୍ବତନ ରୁହନ୍ତୁ ବା ଏବେର ସରକାର ରୁହନ୍ତୁ, ଆମେ କାର୍ଯ୍ୟ କରୁଛୁ, କାର୍ଯ୍ୟ କରିବୁ। ଆମେ ଯଦି ବିଜେଡ଼ି ସରକାର ରହିଥାନ୍ତୁ, ଆମେ କେବେ ସୁଭଦ୍ରା ସଫଳ କରେଇ ନଥାନ୍ତୁ। ସୁଭଦ୍ରା ପ୍ରୋଗ୍ରାମକୁ ଆମେ କେବେ ଆମ ବସ୍ ଗଡ଼େଇ ଦେଇନଥାନ୍ତୁ। ଆମ ବ୍ଲକ ତରଫରୁ ଆମେ କହିଥାନ୍ତୁ ଆମେ ବିଜେଡ଼ି ସରକାରଙ୍କର। ଆମେ ଯଦି ବିଜେଡ଼ି ସରକାର ହେଇଥାନ୍ତୁ, ତାହେଲେ ପଞ୍ଚାୟତ ଇଲେକ୍ସନ, ବିଧାନସଭାର ଇଲେକ୍ସନ ବା ମୁଖ୍ୟମନ୍ତ୍ରୀ ଇଲେକ୍ସନ 2024 ମାର୍ଚ୍ଚ 15 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲେଇ ନଥାନ୍ତୁ। ଆମେ ଆନ୍ଦୋଳନକୁ ଓହ୍ଲେଇଥିଲା ପରେ ଆମକୁ 500 ଟଙ୍କା ଦେଇଥିଲେ। ଆମକୁ ସେ କାହିଁକି 500 ଟଙ୍କା ଦେଇଥିଲେ, ଆମେ କ'ଣ କାର୍ଯ୍ୟ କରିଥିଲୁ, କ'ଣ ନ କରିଥିଲୁ, ପୂର୍ବତନ ସରକାର ଜାଣିଛନ୍ତି, ଏବେର ସରକାର ବି ଜାଣିଛନ୍ତି। ଏବେର ସରକାର ଭଲ ଭାବରେ ଜାଣିଛନ୍ତି। ଆମେ ହିଁ ତାଙ୍କୁ ଆସନରେ ବସେଇଛୁ। ଏବେ ବି ସମୟ ଅଛି ତାଙ୍କ ପାଖରେ, ମାଆମାନଙ୍କୁ ଅବହେଳିତ ନ କରି ରାଜରାସ୍ତାରେ ନ ବସେଇ ମାଆମାନଙ୍କୁ ସସମ୍ମାନ ଦିଅନ୍ତୁ। ଆଉ ଏ ସସମ୍ମାନ ସହିତ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଯଦି ଆପଣ କହୁଛନ୍ତି ଆମେ ନିର୍ବାଚିତ, ଆମେ ବି ତ ନିର୍ବାଚିତ ନା। ଆପଣ ନିର୍ବାଚିତ, ଆମେ ବି ନିର୍ବାଚିତ। ଆପଣ 5 ବର୍ଷ ପରେ ରିଷ୍ଟ୍ରକ୍ଚରିଂ ହେଇଯିବେ, ଆମେ 2 ବର୍ଷ ପରେ ରିଷ୍ଟ୍ରକ୍ଚରିଂ ହେଇଯିବୁ। ଦି ଜଣ ଯାକ ସେମ୍ ଜାଗାକୁ ଗଲେ। ଆଚ୍ଛା, 5 ବର୍ଷ ପରେ ଆପଣ ଯେତେବେଳେ ବଦଳିବେ, ଆପଣ ଘରେ ବସିକି କାହିଁକି ଭତ୍ତା ପାଇବେ? ମା ମାନେ କାହିଁକି ଭତ୍ତା ପାଇବେନି? ଇସି ମାନେ କାହିଁକି ଭତ୍ତା ପାଇପାରିବେନି? ଇସି ମାନଙ୍କୁ ଭତ୍ତା ଦିଅନ୍ତୁ। 25 ବର୍ଷ, 15 ବର୍ଷ, 10 ବର୍ଷ ଯୋଉ ମା ମାନେ ଆମର ଖଟିଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଯାଇକି ଘର ଘର ବୁଲିଛନ୍ତି, ତାଙ୍କୁ କ'ଣ ନ୍ୟାୟ ଏଇଆ ଦେଉଛନ୍ତି ଆପଣ?
ଆପଣ ରତ୍ନଭଣ୍ଡାର ଉପରେ ଭର୍ତ୍ତି ହେଇଛନ୍ତି। ଆପଣ ତ କହିଥିଲେ ରତ୍ନଭଣ୍ଡାର ଚାବି ଆଣିକି ଦେଖେଇବେ, ଆମେ କାହିଁ ଖବର ପାଇଲୁନି? ଏବେ କହିଲେଣି ଲୁଚେଇବେ। ସେ ଯାଉ, ସେ ବିବାଦ ଭିତରକୁ ମୁଁ ଯିବାର ନାହିଁ। ମୁଁ ଗୋଟେ କଥା ନିବେଦନ କରିବି, ରତ୍ନଗର୍ଭା ଓଡ଼ିଶାର କେଉଁଝର ଜିଲ୍ଲାର ମାଟିରୁ ଆପଣ ଆସିଛନ୍ତି ମଣିଷର ବିକାଶ କରିବା ପାଇଁ। ଏ ମହିଳାମାନଙ୍କର ଗୁହାରି ଶୁଣିବେ, ତାଙ୍କ ଦାବି ପୂରଣ କରିବେ ଏବଂ ସ୍କିମ୍ ୱାର୍କର ହିସାବରେ ତାଙ୍କୁ ସ୍କିମ୍ ୱାର୍କର ଦର୍ଜା ଦେବେ, ତାଙ୍କୁ ସୁରକ୍ଷିତ କରିବେ, ସୁନିଶ୍ଚିତ କରିବେ। ଏଇ ଦାବି ଆମେ ଉପସ୍ଥାପନ କରୁଛୁ। ପ୍ରତିହିଂସା ଛାଡ଼ିକି ପ୍ରେମ କରିବା ଏଇଟା ଶିଖନ୍ତୁ। ଏଇ ନିବେଦନ କରିକି ଆମେ ଆଶା କରୁଛୁ, ଆନ୍ଦୋଳନ ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଚଲେଇଛୁ, ୟା ଭିତରେ ସରକାର ଯେତେ ଶୀଘ୍ର ପ୍ରତିନିଧିମାନଙ୍କୁ ଡାକିକି ନିଷ୍ପତ୍ତି ନେବେ, ଆମେ ସେତେ ଶୀଘ୍ର ତାଙ୍କୁ ଅଭିନନ୍ଦନ ଜଣାଇବୁ। ଆଉ ନହେଲେ ମହିଳାମାନଙ୍କୁ ଦୁଃଖରେ ପକେଇକି କେଉଁ ସରକାର ଆଗକୁ ଯାଏନି। ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ତାଙ୍କୁ ଅସନ୍ତୁଷ୍ଟ କରେଇକି ଇଏ ନିଜେ ଭିକ୍ଷାବୃତ୍ତି କରିବାକୁ ବାହାରିଥିଲେ ହେଉଛି ଶ୍ରୀକୃଷ୍ଣ। ପୁରାଣ ମୁଁ ବିଶ୍ୱାସ କରେନି, ପୁରାଣକୁ ଗଳ୍ପ ହିସାବରେ ଧରେ, କିନ୍ତୁ ଆପଣ ତ ବିଶ୍ୱାସ କରନ୍ତି, ସେଗୁଡ଼ା ଗ୍ରହଣ କରନ୍ତୁ, ଦାବି ପୂରଣ କରନ୍ତୁ।
2000 ଟଙ୍କା ଦିଆହେଉଛି ଇସି ମା ମାନଙ୍କୁ। ଇସି ଦରମା 2000 ଟଙ୍କା ଆମର ପାଇଁ କିଛି ନାହିଁ, ତାଙ୍କର ପାଇଁ ଆମର ପାଇଁ ମାତ୍ର ଲାଖେ ଟଙ୍କା ବୋଲି ଭାବୁଛୁ। ମା ମାନଙ୍କୁ ସପୋର୍ଟ କରୁଛୁ, ମା ମାନଙ୍କୁ କାମ କରିବା ପାଇଁ ଦାୟିତ୍ୱ ନେଇ କହୁଛୁ। ଆଉ ଏମ୍ବିକା ସିଆରପି ଆମମାନଙ୍କର ଫୋନ କରୁଛନ୍ତି, ରାତି ଘଣ୍ଟେ ନାହିଁ, ଦୁଇଟା ନାହିଁ, ଅମକ ଜାଗାରେ ମିଟିଂ ଯିବାର ଅଛି। ବାଧ୍ୟ ହେଇକରି ମା ମାନଙ୍କୁ ଆମେ ଗୋଟେ ଟନ୍ କରି ନେଉଛୁ, ବସରେ ନେଉଛୁ, ପୁଣି ହାତ ଟଙ୍କା ଖର୍ଚ୍ଚ କରି ନିଜେ ଖାଉଛୁ। ଏତେ ରାଲି କରୁଛୁ, ପାଣି ପକେଟ ଗୋଟେ ମିଳୁନାହିଁ। ଗୋଟେ ଗୋଟେ ମା ଆମେ ଲୋନ୍ କରିକି ପଇସା ଧରି ଆସିକି ରାଲିରେ ବସୁଛୁ। ଏବେ ମା ମାନେ କାମ ଶିଖି କ'ଣ କରିବୁ? ଆମକୁ ନବୀନ ସରକାର ଆଗରେ ଥିଲା ବେଳକୁ ଆମକୁ ଘରକୁ ଡାକି ଲୁଗା ଦଉଥିଲା, କାମ ଦଉଥିଲା। ଅନପଢ଼ା ମା ମାନେ ସମସ୍ତେ ଅଛନ୍ତି। ଏ ମା ମାନେ ବି ଆମେ ବି ପାଠ ପଢ଼ିନୁ, ତ ଆମେ କାମ କରି ଶିଖିଛୁ। ଏବେ ଆମର ପାଖରେ ବ୍ୟାଙ୍କ ବି ଜଣେ ଜଣେ ମାକୁ ଲକ୍ଷେ ଲକ୍ଷେ ଟଙ୍କା ଦେଇଛି। ସେ ଲକ୍ଷେ ଟଙ୍କା ଖାଇକି ଘରେ ବହିଦେବୁ? ଆମକୁ ଛାଡ଼ିଦେବେ? କୁଟି ଦେଇଛନ୍ତି, ସେ କୁଟି ଲୋନ୍ ଏବେ କାମ କରିକି ନ ସୁଝିବୁ, ତାହେଲେ ଆମକୁ ଛାଡ଼ିଦେବେ? ଆମକୁ ମା ମାନଙ୍କୁ ସମ୍ମାନ ଦିଆଯାଉ, ଆମର ଇସିର ସମ୍ମାନ ଦିଆଯାଉ, ଆମକୁ ଇସି ଦରମା ଦିଆଯାଉ। ତାହେଲେ ଆମର ବୟସ ହେଇଗଲା, ଆମେ କାମ କରିଛୁ 2001 ମସିହାରୁ, ଆମକୁ ନେଇକି ଭତ୍ତା ପଇସା ମଧ୍ୟ ଆମକୁ 3000 ଲେଖା ଟଙ୍କା ଇସି ମାନଙ୍କୁ ଦିଆଯାଉ।
এটা তোর ଭାଇ ଆଖଡ଼ା ହେଲା, ଅସଲ ଲଢ଼େଇ ବାକି ରହିଲା। এটা তোর ଭାଇ ଆଖଡ଼ା ହେଲା, ଅସଲ ଲଢ଼େଇ ବାକି ରହିଲା। এটা তোর ଭାଇ ଆଖଡ଼ା ହେଲା, ଅସଲ ଲଢ଼େଇ ବାକି ରହିଲା। ଇନକଲାବ ଜିନ୍ଦାବାଦ। ବିରସା ମୁଣ୍ଡା ଟକରା ଦିଏ ଲଢ଼ାଇ କରି ବଞ୍ଚି ହୁଏ। ଆରେ ବିରସା ମୁଣ୍ଡା ଟକରା ଦିଏ ଲଢ଼ାଇ କରି ବଞ୍ଚି ହୁଏ। ବଞ୍ଚିବାର ଗୋଟିଏ ବାଟ, ଲଢ଼ାଇ ଆଉ ଧର୍ମଘଟ। ଆରେ ବଞ୍ଚିବାର ଗୋଟିଏ ବାଟ, ଲଢ଼ାଇ ଆଉ ଧର୍ମଘଟ। आज का नारी नारी नहीं चिंगारी है। आज की नारी नारी नहीं चिंगारी है। आज की नारी नारी नहीं चिंगारी है। ଆମ ପେଟରେ ଯେ ମାରିବ ଲାତ, ଭାଙ୍ଗିଦେବୁ ତାର ଗୋଡ଼ ହାତ। ଆମ ପେଟରେ ଯେ ମାରିବ ଲାତ, ଭାଙ୍ଗିଦେବୁ ତାର ଗୋଡ଼ ହାତ। ଆମ ପେଟରେ ଯେ ମାରିବ ଲାତ, ଭାଙ୍ଗିଦେବୁ ତାର ଗୋଡ଼ ହାତ। ଏ ଲଢ଼େଇ ଚାଲିଛି ରେ ଚାଲିବ। ଏ ଲଢ଼େଇ ଚାଲିଛି ରେ ଚାଲିବ। ଏ ଲଢ଼େଇ ଚାଲିଛି ରେ ଚାଲିବ। ରିଷ୍ଟ୍ରକ୍ଚରିଂ ବନ୍ଦ ହେବା ଆମର ଦାବି। ଆମର ଦାବି, ନିଜ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ରାଜି ରାସ୍ତାରେ ଲଢ଼େଇ ହବ, ଆରେ ବିଧାନସଭା ଭିତରେ ଲଢ଼େଇ ହବ, ଆରେ ରାଜରାସ୍ତାରେ ଲଢ଼େଇ ହବ, ଆରେ ତୁମର ଆମର ଲଢ଼େଇ ହବ, ଆରେ ରକ୍ତପାତର ଲଢ଼େଇ ହବ। ସରକାର, ତମେ ଆମର ଲାଠିଗୁଳିକୁ ଡରିବ ନାହିଁ। ସରକାର, ଆମେ ତୁମ।
ଗୁଲିକୁ ଡରିବୁ ନାହିଁ। ଇନକଲାବ ଜିନ୍ଦାବାଦ। ଆରେ ଭଗତ ସିଂ ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଆରେ ଭଗତ ସିଂ ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଏ ଲଢ଼େଇ ଚାଲିଛି ରେ ଚାଲିବ, ଏ ଲଢ଼େଇ ଚାଲିଛି ରେ ଚାଲିବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଏଇଟା ତୋର ଭାଇ ଆଖଡ଼ା ହେଲା, ଅସଲ ଲଢ଼େଇ ବାକି ରହିଲା। ଜାନ ଯାଉ ଯାଉ, ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ଆରେ ଜାନ ଯାଉ ଯାଉ, ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଏଇଟା ତୋର ଭାଇ ଆଖଡ଼ା ହେଲା, ଅସଲ ଲଢ଼େଇ ବାକି ରହିଲା। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆରେ ଭଗତ ସିଂ ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ରେଣ୍ଡୁ ମାଝି ଡାକରା ଦିଏ, ଲଢ଼େଇ କରି